ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି ବା ମାସ୍କ ପରିଧାନ କରିଛନ୍ତି, ଦେଖିପାରୁଥିବେ।
ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। झंडा ऊंचा रहे हमारा, प्रेमी को विश्व तिरंगा प्यारा, सदा शक्ति पर सरने वाला, मातृभूमि का तन मन सारा, झंडा ऊंचा रहे हमारा। आओ भाइयों बहनी आओ, देश धर्म परि बलि बलि जाओ, एक साथ सब मिल कर गाओ, प्यारा भारत देश हमारा, झंडा ऊंचा रहे हमारा।
भारत माता की, भारत माता की, भारत माता की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ଗଣତନ୍ତ୍ର ଦିବସ କି, ଗଣତନ୍ତ୍ର ଦିବସ କି, ଗଣତନ୍ତ୍ର ଦିବସ କି। ଡକ୍ଟର ବି ଆର୍ ଆମ୍ବେଦକର କି, ଡକ୍ଟର ବି ଆର୍ ଆମ୍ବେଦକର କି, ଡକ୍ଟର ବି ଆର୍ ଆମ୍ବେଦକର କି। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି। ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି। ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍। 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 ବର୍ତ୍ତମାନ
ଆଜିର ଏଇ ଶୁଭ ଦିବସରେ
ଆରମ୍ଭ ହେଲା। ଗଙ୍ଗାଧର ନାୟକ ବାବୁ ତାଙ୍କର ବକ୍ତବ୍ୟ ଦେଉଛନ୍ତି।
ଆମର ଯିଏକି ସାନ ଭାଇ ଘନଶ୍ୟାମ ନାୟକଙ୍କୁ କହିବି, ସେ ଆମର ଦେଶ ବିଷୟରେ ମୋତେ କହିବେ।
ସ୍କୁଲର ସମସ୍ତ ଗୁରୁଜନମାନଙ୍କୁ ମୋର ଶତକୋଟି ପ୍ରଣାମ ତଥା ଛୋଟ ପିଲାମାନଙ୍କୁ ମୋର ସଦୟ। ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ। ଏଇ 1950 ମସିହା ଜାନୁଆରୀ 26ରେ ଆମର ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଅନୁସାରେ ସମ୍ବିଧାନ ପ୍ରଣେତା ହେଇଥିଲା। ସେ ସବୁ ଦେଶରୁ ନୂଆ ନୂଆ ନୀତିକି ଆଣି ଭାରତର ସମ୍ବିଧାନକୁ ସୁଦୃଢ଼ କରିବା ପାଇଁ ନୂଆ ସବୁ ଭଲ ଭଲ ନିୟମ ଗୁଡ଼ିକୁ ସ୍ଥାପିତ କରିଥିଲେ। ତେଣୁ ଆମେ ସେଇ ଦିବସକୁ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତା ହୋଇଥିଲା। କିନ୍ତୁ ଆମର ଦୀର୍ଘ 3 ବର୍ଷ ପରେ ଅତିକ୍ରମ କରିଥିଲେ ମଧ୍ୟ ଆମର ସମ୍ବିଧାନକୁ ସୁଦୃଢ଼ କରିବା ପାଇଁ ଡକ୍ଟର ବି ଆର୍ ଆମ୍ବେଦକର ଭଲ ଭଲ ନିୟମ ଗୁଡ଼ିକୁ ଆଣି ଭାରତରେ ସମ୍ବିଧାନକୁ ଯତ୍ନ କରିଥିଲେ। ତେଣୁ ସେଇ ଦିନକୁ ଆମେ ମନେ ପକାଇବା ପାଇଁ ଆମ ଦେଶର ସମସ୍ତ ସୁଦୃଢ଼ ନାଗରିକମାନଙ୍କୁ ମୁଁ ଏତିକି କହିବି, ପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ପ୍ରଥମେ ମାନିବା, ସେ ଯାହା ବି ହେଉନା କାହିଁକି, ଆମେ ଗୁରୁଜନମାନଙ୍କୁ ମାନିଲେ ତାଙ୍କଠାରୁ ଆମେ ସମସ୍ତ ପ୍ରକାର ଆଶୀର୍ବାଦ ପାଇପାରିବା। ତେଣୁକରି ଏତିକି କହି ଆଉ ମୁଁ ଅଧିକ କିଛି କହୁନାହିଁ। ବଡ଼ ଭାଇ ଗଙ୍ଗାଧର ନାୟକ କିଛି କହିବେ।
ଗଣତନ୍ତ୍ର ଦିବସ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତିରେ ଭାରତ ସ୍ୱାଧୀନତା ପାଇଲା। ତାହାକୁ ଆମେ 15 ତାରିଖରେ ଏ ପତାକା ଉଡ଼ାଇଲେ। ସେଇ 47 ମସିହା ଠାରୁ 50 ମସିହା ଜାନୁଆରୀ 26 ରେ ଏଇ ତିରଙ୍ଗୀ ପତାକା ଦେଶରେ ବାଜିଲା, ଉଡ଼ିଲା। ଆଜିକି ମିଶେଇ 73 ଥର ଆମେ ଏଇ ପତାକା ଉତ୍ତୋଳନ କଲେ। ଭାରତବର୍ଷରେ, ଏ ବିଶ୍ୱରେ ଭାରତ ରାଷ୍ଟ୍ର ଗଣତନ୍ତ୍ର ରାଷ୍ଟ୍ର ବୋଲି ପ୍ରସିଦ୍ଧ। ଅନ୍ୟ ପୃଥିବୀ ପୃଷ୍ଠରେ ଏ ଦେଶ ହେଉଛି ସବୁଠୁ ଏକ ମହାନ ଦେଶ, ଗଣତନ୍ତ୍ର ଦେଶ। ଏ ଦେଶକୁ ବାହାରୁ ବଡ଼ ବଡ଼ ବେପାରୀ ଆସିକି ବେପାର କରୁଥିଲେ। ସେମାନଙ୍କ ଭିତରେ ଗୋଟେ ହେଉଛି ଇଂରେଜ ସରକାର। ସେ ଗୋଟେ ବଡ଼ ଦାଢ଼ୁଆ ବେପାରୀ। ତାକୁ ହଟେଇବା ପାଇଁ ସମସ୍ତେ ଫେରିଲେ, ସିଏ କହିଲା ମୁଁ ଯିବି ନାହିଁ। ତାକୁ ଲାଗିକିରି ଏ ଯେଉଁ ମହାତ୍ମା ଗାନ୍ଧୀ, ଆମ୍ବେଦକର ହୁଅନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ବହୁ ପରିଶ୍ରମ କରି ଅହିଂସା ବଳରେ ଏ ଦେଶକୁ ସ୍ୱାଗତ କରିଛନ୍ତି ବା ଆଣିଛନ୍ତି। ଆଣିବା ଫଳରେ ଏ ଯେଉଁ 47 ମସିହାରୁ 50 ମସିହା ଭିତରେ 3 ବର୍ଷ ରହିଲା, ଏ ଦେଶ କେମିତି ଚାଲିବ ବୋଲି ଖସଡ଼ା ପ୍ରସ୍ତୁତି ହେଲା, ଯାହା କୁହନ୍ତି ସମ୍ବିଧାନ ଆଇନ। ଯେଉଁ ଗଣତନ୍ତ୍ର ଶାସନ ତିଆରି ହେଲା, ଗଣତନ୍ତ୍ର ଅର୍ଥ ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। 3 ବର୍ଷ ଭିତରେ ସେମାନେ ଲାଗିଲେ କିପରି ଏବେ ଦେଶ ଚାଲିବ। ତେଣୁ 3 ବର୍ଷ ଭିତରେ ଚାଲି ଆଜି ଯେଉଁ ପତାକା ଉଡ଼ାଗଲା 50 ମସିହା ବା ଜାନୁଆରୀ 26ରେ ଖସଡ଼ା ତିଆରି ହେଲା, ରାଷ୍ଟ୍ରପତି ରହିଲେ, ପ୍ରଧାନମନ୍ତ୍ରୀ ରହିଲେ, ଦେଶର ନିୟମକୁ ମାନିବା ପାଇଁ ଗଣତନ୍ତ୍ର ହିସାବରେ ପ୍ରଚଳନ କରାଗଲା। କିନ୍ତୁ ଏବେ ଦେଶରେ ଗଣତନ୍ତ୍ର ଶାସନ ପରେ ତାର ଓଲଟା ଶାସନ ଚାଲିଛି। ଯିଏ ଯାହା ଦେଶରେ ପାଇଲା ତା ଶାସନ ଚଲେଇଲେ ଦେଶ ଚାଲିବ କେମିତି? ତଥାପି ଗଣତନ୍ତ୍ରକୁ ସମସ୍ତେ ମାନିବାକୁ ବାଧ୍ୟ। ଦେଶରେ, ଏ ମହାନ ଦେଶରେ ସବୁ ତିଆରି ହେଲା ରିଜନାଲ ପାର୍ଟି, ଯାହା କୁହନ୍ତି ଆଞ୍ଚଳିକ ଦଳ। ସେ ମନ ଇଚ୍ଛା ଯେଝା ଦଳ ଯେଝା କରି ଚାଲିଛନ୍ତି, କିନ୍ତୁ କଲେ ବରଂ ଗଣତନ୍ତ୍ର ଶାସନକୁ ମାନିବାକୁ ବାଧ୍ୟ। ଏଇ ତିଆରି ତଳେ, ପତାକା ଉତ୍ତୋଳନ ତଳେ ମୁଣ୍ଡ ନେବାକୁ ବାଧ୍ୟ। ଯେଉଁ ବୁଦ୍ଧିଜୀବୀମାନେ ଦେଶରେ ଏ ଦେଶକୁ ଆଣିଥିଲେ, ସେମାନଙ୍କ ପାଦରେ ଆମେ ସମସ୍ତେ ମୁଣ୍ଡିଆ ମାରିବା ଦରକାର। ତେଣୁ ଏ ଦେଶ ଆଜକୁ ପ୍ରାୟ ସବୁ ଦିଗରେ ଅଗ୍ରଗତି କରିଛି। ଗମନାଗମନ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କୃଷି ହେଉ, ସବୁଥିରେ ଅଗ୍ରଗତି କରିଛି। କିନ୍ତୁ ଲୋକେ ଏପର୍ଯ୍ୟନ୍ତ ବହୁ ଜାଗାରେ ଗଣତନ୍ତ୍ର ଶାସନ କ'ଣ, ସ୍ୱାଧୀନତା ଦିବସ କ'ଣ ତଥାପି ଜାଣିନାହାନ୍ତି। ଗାଁ ଗହଳିରେ ବହୁ ଜାଗାରେ ପତାକା ଉତ୍ତୋଳନ। ମୋତେ କାଲି ଜଣେ କହିଲା ଯେ ଗାଁରେ କାହିଁକି ପତାକା ଉତ୍ତୋଳନ ହେଲା? ମୁଁ କହିଲି, ହରେ, 73 ବର୍ଷ ଗଲାଣି ଦେଶରେ, ତୁ ଶାସନ ଜାଣିନୁ କି ସ୍ୱାଧୀନତା ଜାଣିନୁ, ଗଣତନ୍ତ୍ର ଜାଣିନୁ, ଆହୁରି ଜାଣିବାକୁ ତୋର ଅଛି ବାକି। ହଉ ହଉ, ଠିକ୍ ଅଛି, ଏବେ ଜାଣେ। ଏଇ ଦେଶରେ ଜାଣିବା ପାଇଁ ଗାଁ ଗହଳିରେ ସମସ୍ତଙ୍କୁ କୁହାଯାଉଛି ଯେ ପ୍ରକୃତରେ ଦେଶ ଏଇଭଳିଆ। ହଉ, ଆଉ ଅଧିକ କ'ଣ କହିବା? ତେଣୁ ମୁଁ ଏତିକି କହୁଛି, ଏ ଗାଁର ଆଗ୍ରହୀ ଯୁବକ ଏବଂ ଗାଁର ମା ଭଉଣୀ ହୁଅନ୍ତୁ, ଯେଉଁ କାମ ପଡ଼ିଲେ ଏଇ ଯୁବକ ପିଲାମାନେ ଆସିକି ହାଜର ହୁଅନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ମୋର ଶୁଭେଚ୍ଛା ଜଣାଉଛି। ଆଜିର ଏଇ ପିଲାମାନେ ଯେହେତୁ ଶିକ୍ଷିତ ଝିଅମାନେ ମଫସଲରେ ସ୍କୁଲ ତ ଆସୁନି, ବର୍ତ୍ତମାନ କୋଭିଡ଼ କଟକଣା, କ'ଣ କରାଯିବ? ଝିଅ ପିଲାଙ୍କୁ ଡାକିଲେ ସକାଳୁ କହୁ କହୁ ମୁଁ ସେମାନେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଛନ୍ତି। ହଉ, ଯାହା ତାହା ହଉ, ମୋ ତରଫରୁ ସେ ପିଲାଙ୍କୁ 30 ଗୋଟି ଭାରତୀୟ ମୁଦ୍ରା ମୁଁ ପ୍ରଦାନ କରିବି। ଜୟ ଭାରତ ମାତା କି ଜୟ, ଭାରତ ମାତା କି।
ଶେଷ କଲେ। ପିଲାମାନେ ଏଠି ମିକ୍ସଚର ବିସ୍କେଟ୍ ଏଠି ବଣ୍ଟନ କରାଗଲା। ପିଲାମାନେ ଏବେ ଖାଇବେ। ଆଜି ପାଇଁ ବନ୍ଧୁ ଏତିକି।